ତମେ ଏକଦମ ଠିକ କଥା କହିଛ ମିସ୍କି ମ୍ୟାଡ଼ାମ। ତାରା ଅପା ଥିବା ପର୍ଯ୍ୟନ୍ତ ତରୁଣ ଭାଇ କେବେ ବି ତମର ହେଇପାରିବେନି, ଆଉ ସେଥିପାଇଁ ବୋଧେ ତମେ ତାରା ଅପାଙ୍କୁ ମାରିବାକୁ ଚାହୁଁଥିଲ। କ'ଣ ହେଲା, ସତ ଧରା ପଡ଼ିଗଲା?
What nonsense!
Nonsense ମୁଁ ନୁହଁ, ନନସେନ୍ସ ତମେ ମା ଝିଅ ଦି ଜଣ ଯାକ।
How dare you!
ବଡ଼ ପାଟି କରିଦେଲେ କେହି କେବେ ଭଦ୍ର ହେଇଯାଆନ୍ତିନି। ମିସ୍କି ଆଣ୍ଡ ମହେଶ୍ୱରୀ ମ୍ୟାଡ଼ାମ, ତମେ ଦି ଜଣ ମୋତେ ଭୁଲି ଯାଉଛ। ଏଇଟା ହେଉଛି ଆମ ଘର, ଆଉ ତମେ ଦି ଜଣ ଏଠିକାର ଗେଷ୍ଟ। ଗୋଟେ ମିନିଟ୍, ଗୋଟେ ମିନିଟ୍ ଲାଗିବନି ତମ ଦି ଜଣଙ୍କୁ ଏ ଘରୁ ବାହାର କରିବାକୁ। ହେଲେ ମୋତେ ଭଲ ଭାବରେ ଜଣା ଅଛି ଅତିଥିମାନଙ୍କର ସେବା କେମିତି କରାଯାଏ। ବାସ୍ ବାସ୍, ଖାଲି ସେଇଥିପାଇଁ ମୁଁ ଚୁପ୍ ଅଛି। ବାଇ ଦ we, ତମେ ଦି ଜଣ ମୋତେ ଗୋଟେ କଥା କୁହ, ତମେ ଦି ଜଣ ଯଦି କିଛି କରିନ ତାହେଲେ ଏମିତି ଦୋଷୀଙ୍କ ଭଳିଆ ଲୁଚୁଛ କାହିଁକି?
ମାନେ ତମେ କ'ଣ କହିବାକୁ ଚାହୁଁଛ?
ସିମ୍ପଲ। ଆଚ୍ଛା ମିସ୍କି, ଯୋଉଠି ତାରା ଆପା ଥିଲେ ସେଇ ଗାର୍ଡେନରେ ତମେ କ'ଣ କରୁଥିଲ? ତମେ କେମିତି ଜାଣିଲ ତାରା ଆପା ମିସିଂ ଅଛନ୍ତି ବୋଲି? କ'ଣ ତମକୁ ଆଗରୁ ଆଭାସ ଆସିଥିଲା? ହୁଁ?
ଏ, ବନ୍ଦ କର ତମର ଏ ବେକାର କଥା। ତମର ଏ ଫାଲତୁ କଥା ପାଇଁ ନା ସମସ୍ତେ ମୋ ଝିଅକୁ ଦୋଷ ଦେବେ। ମୋ ଝିଅ ଏସବୁରେ ଇନଭଲ୍ଭ ନାହିଁ। ଜଷ୍ଟ ଲିଭ୍। ମୋ ଝିଅ କେବଳ ତରୁଣକୁ ନିଜର କରିବାକୁ ଭାବୁଛି। ତାରା ଥିଲେ କେତେ, ନଥିଲେ କେତେ, ମୋ ବେବିକୁ କିଛି ବି ଫରକ ପଡ଼ୁନି। ସେ କେବଳ ତରୁଣକୁ ଭଲ ପାଉଛି, ଆଉ ତରୁଣ ବି।
ସତ କ'ଣ ତମେ ଜାଣିଛ, ଆଉ ଆମେ ବି ଜାଣିଛୁ ତରୁଣ ଭାଇ କାହାକୁ ଭଲ ପାଆନ୍ତି। ତାପରେ ବି ତମେ ଏମିତି ମରିଚିକା ପଛରେ କାହିଁକି ଗୋଡ଼ଉଛ କେଜାଣି?
ବର୍ଷା, ତାରା ଭାଉଜ ଆସିଲେଣି।
ତାରା ଏତେ ଜଲ୍ଦି ଆସିଗଲା?
ହଁ, କ'ଣ ହେଇଥିଲା କି ତାଙ୍କର? ତାଙ୍କ ମୁଣ୍ଡରେ ଟିକେ ଆଘାତ ଲାଗିଥିଲା ବାସ୍, ଆଉ ତ କିଛି ହେଇନଥିଲା। ଆଉ ସେ ଆସିବେନି କ'ଣ ପାଇଁ? ତମେ କ'ଣ ଭାବୁଥିଲ ତାରା ଆପା ଏ ଘରକୁ ଆଉ କେବେ ବି ଫେରିବେନି? ସେ ଫେରି ଆସିଲେଣି, ଆଉ ଏବେ ସିଏ ତାଙ୍କ ଫ୍ୟାମିଲିକୁ ପ୍ରୋଟେକ୍ଟ କରିବେ। ତମେ ତ ବାଘୁଣୀ କଥା ଶୁଣିଥିବ। ସେ ବାଘୁଣୀ ନିଜ ପରିବାରକୁ ପ୍ରୋଟେକ୍ଟ କରିବା ପାଇଁ କେତେ ଭୟଙ୍କର ହେଇଯାଏ, ଆଉ ସେଇ ବାଘୁଣୀ ଏବେ ଘାଇଲା ହେଇଯାଇଛି। ତା ମାନେ ସେ ବାଘୁଣୀ ଏବେ କେତେ ଡେଞ୍ଜରସ୍ ହେଇପାରିବ ତମେ ମାନେ ବୁଝିପାରୁଥିବ।
ତାରା, ଆଜି ତ ସବୁ ତୋ ଦାୟିତ୍ୱ, ମୁଁ ଆଉ କଣ ମିଶିକି ନବୁ। ଆଜି ତ ଆମ ଦି ନ ଜଣେ କୁଆଡ଼େ ବି ଯାଇପାରିବୁନି। ଯଦି ପୁଣି ତୋତେ କିଏ ଚୋରେଇ ନେଇଯିବ, ଆମେ ଦି ଜଣ କଣ କରିବୁ?
ହେଲେ ତାରା, ତୁ ଏପର୍ଯ୍ୟନ୍ତ କହିଲୁନି ଏସବୁ କେମିତି ହେଇଗଲା। କହ ମା, ତୁ ସେଠି କେମିତି ପହଞ୍ଚିଲୁ? ମୁଁ ଭାବୁଛି ଏସବୁ କେହି ଜାଣିଶୁଣି କରିଛି।
ହଁ ତାରା, ମତେ ବି ଲାଗୁଛି ଏସବୁ କିଏ ଜାଣିଶୁଣି କରିଛି, ଆଉ ତମକୁ ମାରିବା ପାଇଁ ତମ ମୁଣ୍ଡକୁ ସେ ଆଟାକ୍ କରିଥିଲା।
ତରୁଣ, ତମେ ଏ କ'ଣ କହୁଛ? ତାରାକୁ କେହି ମାରିବାକୁ ଚାହୁଁଥିଲା?
ନହେଲେ ଆଣ୍ଟି, ଏମିତି ମୁଣ୍ଡକୁ ଆଟାକ୍ କରିକି ସେନ୍ସଲେସ୍ କରିବାର ମାନେ କ'ଣ? ଆଉ ତାପରେ ସେ ଯୋଉଠି ଥିଲେ, ଆଉ ଯଦି ଟିକେ ବି ଲେଟ୍ ହେଇଯାଇଥାନ୍ତା ତାହେଲେ କିଛି ହେଇଯାଇଥାନ୍ତା। ହୁଏତ ଆଜି ସମସ୍ତେ ତାଙ୍କୁ ହରେଇ ଦେଇଥାନ୍ତୁ। ମତେ ଲାଗୁଛି ଏସବୁ ପ୍ଲାନ୍ କିଏ ଜାଣିଶୁଣି କରିଥିଲା।
ଆକ୍ଚୁଆଲି ତରୁଣ ଭାଇ, ଜଣେ ଜଣକୁ ସେତେବେଳେ ମାରିବାକୁ ଚାହିଁବ ଯେତେବେଳେ ସେ ତାକୁ ନିଜର ଶତ୍ରୁ ବୋଲି ଭାବିବ। ମେ ବି ତାରା ଦିଦିଙ୍କର ଏଠି କେହି ଶତ୍ରୁ ଅଛନ୍ତି ଯେ ତାଙ୍କୁ ଏ ଘରୁ ଆଉ ଏ ଦୁନିଆରୁ ସବୁଦିନ ପାଇଁ ହଟେଇବାକୁ ଚାହୁଁଛି। ହଁ, କାହିଁକି ନା ତାକୁ ଏମିତି ବି ଲାଗୁଥାଇପାରେ କି ତାରା ଦିଦି ତାଙ୍କର କିଛି ଗୋଟେ ବଡ଼ କ୍ଷତି କରିଦେଇଛନ୍ତି। ମତେ ତ ଲାଗୁଛି ଏବେ ସମସ୍ତେ ନିଶ୍ଚୟ ଜାଣିପାରୁଥିବେ ଯେ ସେ କିଏ, ଯିଏକି ତାରା ଦିଦିଙ୍କୁ ତାଙ୍କ ଶତ୍ରୁ ବୋଲି ଭାବୁଛି ଆଉ ସେଇ ରାଗରେ ଏତେ ବଡ଼ ଭୁଲ କରିଦେଇଛି। ମୁଁ ତ କହିବି ତାକୁ ଖୋଜିକି ଏବେ ଆଉ ଏଇ ମୁହୂର୍ତ୍ତରେ ଦଣ୍ଡ ଦେବା ଦରକାର। ବରଂ ମୁଁ ତ କହିବି ଆମେ ତାଙ୍କୁ ପୋଲିସରେ ଦବା।
ତମ ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ମୁଁ ଜାଣିଛି ତମେ ମତେ ଆଉ ମୋ ଝିଅକୁ ଏସବୁ କହୁଛ।
ଆରେ ଆରେ, ମୁଁ ଏକଥା ତମକୁ କାହିଁକି କହିବି? ହଁ, ହେଇପାରେ, କାହିଁକି ନା ତାରା ଦିଦି ଏ ଘରେ ରହିଲେ ସବୁଠାରୁ ବଡ଼ କ୍ଷତି ତ ତମ ଝିଅ ମିସ୍କିଙ୍କର ହେଇଛି ନା। ତା ମାନେ ତାରା ଦିଦିଙ୍କର ସବୁଠୁ ବଡ଼ ଶତ୍ରୁ ହଉଛି ମିସ୍କି।
ତମେ ଦେଖୁଛ ନା ତରୁଣ, ସିଏ ଆମ ସହିତ କେମିତି କଥାବାର୍ତ୍ତା କରୁଛି? ବେଟା, ମତେ ଲାଗୁଛି ଆମକୁ ଏଠୁ ପଳେଇ ଯିବାଟା ହିଁ ଠିକ୍ ହବ, କାରଣ ତରୁଣ ଆମକୁ ଅବିଶ୍ୱାସ କରୁଛନ୍ତି। ତାଙ୍କୁ ଲାଗୁଛି ତାରା ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ତୁ ନୁହେଁ।
ହଁ, ସେଇଟା ହିଁ ତ ସତ କଥା ନା, କାହିଁକି ନା ତରୁଣ ଭାଇଙ୍କର ୱାଇଫ୍ ତ ସିଏ ନା, ମିସ୍କି ନୁହେଁ। ବରଂ ମିସ୍କି ତ ଏଠି ଜବରଦସ୍ତି ପଡ଼ି ରହୁଛନ୍ତି ବେଲଜ୍ୟାଙ୍କ ଭଳି।
କ'ଣ କହିଲ?
ମୁଁ ଏଠି ଜବରଦସ୍ତି ରହୁଛି? ହଁ, ତମେ କ'ଣ ଶୁଣିପାରିଲନି ତରୁଣଙ୍କର କିଏ ଦରକାର ଥିଲା? ମୁଁ, କାହିଁକି ନା ପିଇସି ମା ବି ମତେ ଏ ଘର ବୋହୂ କରିବାକୁ ଚାହୁଁଥିଲେ, ଇଏ ମର୍ଡରରକୁ ନୁହେଁ। ଆଚ୍ଛା ବର୍ଷା, ତମକୁ ଲାଗୁଛି ଇଏ ମୋ ଲେବୁଲ ଯେ ମୁଁ ୟାକୁ ମାରିବାକୁ ଚେଷ୍ଟା କରିବି?
କରିବି ନୁହଁ, କରିଛ।
ମୁଁ ଜାଣିଛି ମତେ କିଏ ମାରିବାକୁ ଚେଷ୍ଟା କରୁଥିଲା, କାହିଁକି ନା ସେ ଭୁଲରେ ଗୋଟେ ପ୍ରମାଣ ଛାଡ଼ି ଦେଇଯାଇଛି।
ତୁ କାହା କଥା କହୁଛୁ? ଆଉ କୋଉ ପ୍ରମାଣ କଥା କହୁଛୁ?
କହ ମା, କିଏ ସେ ଯିଏ ଏମିତି କରିଛି?
ତାରା, ଡରିବାର ନାହିଁ, ସତ ସତ କୁହ, କିଏ ତମ ଉପରକୁ ଆଟାକ୍ କରିଥିଲା?
ସିଏ ଆଉ କେହି ନୁହଁ, ଏଇ ମିସ୍କି। ହଁ, ଏଇ ମିସ୍କି ହିଁ ମତେ ମାରିବାକୁ ଚେଷ୍ଟା କରିଥିଲା।
ଏଇ, ତୁ କ'ଣ ସବୁ କହିଯାଉଛୁ? ମୁଁ ତୋତେ ମାରିବାକୁ ଚେଷ୍ଟା କରିଥିଲି ବୋଲି ତୁ କେମିତି କହିପାରୁଛୁ? ଦେଖ ତାରା, ତୁ ମୋତେ ଅଯଥାରେ ଫସାନା କହିଦେଉଛି।
ମୋ ପାଖରେ ପ୍ରମାଣ ଅଛି।
ଏଇ ତ ମିସ୍କିର ବ୍ରେସଲେଟ୍। ଏଇଟା ମୋ ପାଖକୁ କେମିତି ଆସିଲା?
ଏ ବ୍ରେସଲେଟଟା ତମର ନା? ହଁ, ଭଲରେ ଦେଖ ମିସ୍କି। ତାହେଲେ ତମେ ହଉଛ ସେଇ ଲୋକ ଯିଏ ମତେ ମାରିକି ଜାଳି ଦେବା ପାଇଁ ଚେଷ୍ଟା କରୁଥିଲା, ରାଇଟ୍?
ନା, ମୁଁ ସେମିତି କିଛି ବି କରିନି। ଆଉ ଏ ବ୍ରେସଲେଟ୍ ବି ମୋର ନୁହେଁ, କାହିଁକି ନା ମୋ ବ୍ରେସଲେଟ୍ ମୋ ହାତରେ ଅଛି।
ତତେ କ'ଣ ଏବେ ବି ଲାଗୁଛି ଏ କାମ ମୁଁ କରିଛି? ତରୁଣ, ତରୁଣ, ତମେ କୁହ, ଏମିତି କାମ ମୁଁ କରିପାରିବି? ମୁଁ ସତରେ କାହାର ଜୀବନ ନେଇପାରିବି? ହଁ, ମୁଁ ମାନୁଛି, ମୁଁ ତରୁଣକୁ ବହୁତ ଭଲ ପାଏ। ତା ବୋଲି କ'ଣ ମୁଁ ତରୁଣକୁ ପାଇବା ପାଇଁ ଏତେ ବଡ଼ ଭୁଲ କରିବି? ମୁଁ କେବେ ବି ଏତେ ତଳକୁ ଖସି ପାରିବିନି। ତାରା, ମୁଁ ଜାଣେ ତୁ ମୋତେ ଏ ଘରୁ ବାହାର କରିବାକୁ ଚାହୁଁଛୁ, କିନ୍ତୁ ତୁ ଏତେ ବଡ଼ ମିଛ କଥା କହି ମୋତେ ତୁ ବ୍ଲେମ୍ କରିନି, ପ୍ଲିଜ୍।
Don't worry ମିସ୍କି, ମୁଁ ତୁମକୁ ଅବିଶ୍ୱାସ କରୁନି। ଆଉ ଗୋଟେ ସେମ୍ ବ୍ରେସଲେଟ୍କୁ ଦେଖି ଏମିତି କାହାକୁ ଦୋଷ ଦେବାଟା ଠିକ୍ ହବନି।
ତରୁଣ, ତୁମକୁ ସତରେ ଲାଗୁଛି କି ଏସବୁ ବହି ମିସ୍କି ଦାୟୀ ନୁହଁ? ନା ତରୁଣ, ସେ ମିଛ କହୁଛି। ଏସବୁ ସିଏ ହିଁ କରିଛି। ନହେଲେ ସେ ବ୍ରେସଲେଟ୍ ସେଠିକି ଆସିଲା କେମିତି?
ମତେ ଏବେ କିଛି ଅଲଗା ବାହାନା କରିବାକୁ ହବ, ନହେଲେ ତ ମୁଁ ପୁରା ଫସିଯିବି।
ଯେ ମିସ୍କି, ସତ କରି କୁହ ତ।
ମୋ ମୁଣ୍ଡ।
ମିସ୍କି, ତୋର କ'ଣ ହେଲା ମାମା? ମିସ୍କି,
ମିସ୍କି, ମିସ୍କି, ମିସ୍କି, ଉଠ ମିସ୍କି।
ମିସ୍କି, ତରୁଣ, ମୋ ଝିଅର କ'ଣ ହେଲା ତୋର? ମିସ୍କି, ଉଠ ମା, ତୋର କ'ଣ ହେଲା ମାମା?
ମିସ୍କି, ମିସ୍କି, ଆଖି ଖୋଲ ମିସ୍କି, ମିସ୍କି, ଆଖି ଖୋଲ ମିସ୍କି, ଆଖି ଖୋଲ ମିସ୍କି, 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 ଆଖି ଖୋଲ ମିସ୍କି, ମିସ୍କି,
ମିସ୍କି, ମା ଉଠେ।
ମିସ୍କି, ଆଖି ଖୋଲ।
ତମେ ମାନେ ସମସ୍ତେ ମିଛଟାରେ ମୋ ଝିଅକୁ ଦୋଷ ଦେଲ, ଆଉ ସେ ଏସବୁ ସହିପାରିଲାନି, ତାର ଏ ଅବସ୍ଥା ହେଲା। ଯଦି ମୋ ଝିଅର କିଛି ହେଇଯାଏ ନା, ତାହେଲେ ମୁଁ କାହାରିକି ବି ଛାଡ଼ିବିନି, କାହାରିକି ନୁହଁ। ମା, ତୋର କ'ଣ ହେଲା? ଉଠ ମାମା।
ମୁଁ ଠିକ୍ ଜାଣିଥିଲି ତୁ ଏମିତି ହିଁ କିଛି କରିବୁ ବୋଲି, ଆଉ ସେଥିପାଇଁ ତ ମୁଁ ତା ଉପାୟ ଆଗରୁ ଖୋଜି ସାରିଛି। Damn it! ମୋ ବ୍ରେସଲେଟ୍ କୋଉଠି ରହିଗଲା? ମାଇ ଗଡ୍, ମୁଁ ତାରାକୁ କାର୍ଟେନକୁ ଟାଣିକି ନେଲା ବେଳେ ବ୍ରେସଲେଟ୍ ଆଉ କୋଉଠି ପଡ଼ିଯାଇନି ତ? ମୁଁ ଏବେ କ'ଣ କରିବି, କ'ଣ କରିବି?
ତାରା, ତୁ କ'ଣ ମୋତେ କଚ୍ଚା ଖିଲାଡ଼ି ଭାବିଲୁ ଆଉ ମୁଁ ଏତେ ଜଲ୍ଦି ତୋଠୁ ହାରିଯିବି? ସେମିତି କିଛି ବି ହବନି।
ବେବି, ତୁ କୁଆଡ଼େ ଯିବୁ ବୋଲି ବାହାରିଛୁ କି?
ହଁ ମମ୍, ମୁଁ ଭାବିଛି ତରୁଣକୁ ନେଇକି ଆଜି ଟିକେ ଲଞ୍ଚ ପାଇଁ ଯିବି। ହେଲେ ମୋତେ ସେ ତାରା ପାଇଁ ବହୁତ ଟେନସନ୍ ଲାଗୁଛି ମମ୍। ଇଚ୍ଛା ତ ହେଉଛି ଏବେ ଆଉ ଏଇ ମୁହୂର୍ତ୍ତରେ ସେ ତାରାକୁ ଉପରକୁ ପଠେଇଦେବ।
ଚେଷ୍ଟା ତ କଲି। ମତେ ରାସ୍ତାରୁ ହଟେଇବା ପାଇଁ, କିନ୍ତୁ ସକ୍ସେସ୍ ହେଇପାରିଲାନି। ହେଇନିଅ ତମ ଅରିଜିନାଲ ବ୍ରେସଲେଟ୍। ଆଉ ମୁଁ ଜାଣିଛି ଏସବୁ ତମେ ହିଁ କରିଥିଲ, କିନ୍ତୁ ତମେ ସତ କେବେ ବି ମାନିବନି। ମିସ୍କି, ତମର ଆଉ ମୋ ଭିତରେ ଫରକ କ'ଣ ତମେ ଜାଣିଛ? ମୁଁ ଯେଉଁ ଭୁଲ କରେ ତାକୁ ମୁଁ ସାଙ୍ଗେ ସାଙ୍ଗେ ମାନିଯାଏ, କିନ୍ତୁ ତମେ ଯେଉଁ ଭୁଲ କର ତାକୁ ଲୁଚେଇବା ପାଇଁ ତମେ ନୂଆ ନୂଆ ଭୁଲ କରିଚାଲ ଆଉ ନୂଆ ନୂଆ ବାହାନା ବି କର। ଏଇ ଯେମିତି ଧରା ପଡ଼ିଯିବା ଡରରେ ତମେ ଯେଉଁ ସେନ୍ସଲେସ୍ ହେବାର ବାହାନା କଲ, ଏମିତି କରିକି ତମେ ତରୁଣକୁ ସିନା ବୋକା ବନେଇଦେଲ, କିନ୍ତୁ ମିସ୍କି, ତମେ ନିଜେ ହିଁ ପ୍ରମାଣ କରିଦେଲ ତମେ ହଉଛ ପ୍ରକୃତରେ ଚୋର।